ପୁଣି ବଢିପାରେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ ଯେଭଳି ଭାବରେ 12ରୁ 16 ସପ୍ତାହ ପର୍ଯ୍ୟନ୍ତ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ। 42 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ ନେବାକୁ କୁହାଯାଇଥିଲା। ଏବେ ପୁଣି ବ୍ୟବଧାନ ବଢ଼ାଇବା ନେଇ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ପରାମର୍ଶ ଦେଇଛି। ତେବେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ ବଢିପାରେ, ଯାହା ସୂତ୍ରରୁ ଖବର ମିଳିଛି। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଯଦି ଦେଖିବା କି 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜର ବ୍ୟବଧାନ, 42 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ ନେବାକୁ କୁହାଯାଇଥିଲା। ଏବେ ପୁଣି ବ୍ୟବଧାନ ବଢ଼ାଇବା ନେଇ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ପରାମର୍ଶ ଦେଇଛି। ପୁଣି ବଢିପାରେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଯଦି ଦେଖିବା କି 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ, ପୁଣି କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଛି କି ପୁଣି ବଢିପାରେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ, ଯାହାଦ୍ୱାରା କି ସାରା ଦେଶରେ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି, ସମସ୍ତେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ସମସ୍ତେ ଭ୍ୟାକ୍ସିନ ନେଇପାରିବେ ଏବଂ ଯେହେତୁ ଦେଖିବା କି ଡୋଜର ବ୍ୟବଧାନ ବଢିବ ତ ସମସ୍ତେ ନେଇପାରିବେ, ତାକୁ ଆଖି ଆଗରେ ରଖି ଏଭଳି ହୁଏତ ଗୋଟେ ପଦକ୍ଷେପ ହୁଏତ ନିଆଯାଇପାରେ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ ହୁଏତ ବଢିପାରେ? କାହିଁକିନା ଆପଣ ଦେଖନ୍ତୁ, ପୂର୍ବରୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ ଏବଂ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ଯାହା ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି।
ଆମେ ପୂର୍ବରୁ ଆଲୋଚନା କରିଛେ ଯେ ବର୍ତ୍ତମାନ ପାଇଁ ଦ୍ୱିତୀୟ ଡୋଜ 6 ସପ୍ତାହ ପରେ ଦିଆଯିବ, ଯାହାକି ବୈଷୟିକ କମିଟି ପୂର୍ବରୁ କହିଛି ଯେ ଦ୍ୱିତୀୟ ଡୋଜ 4 ସପ୍ତାହରୁ 8 ସପ୍ତାହ ଭିତରେ ଦିଆଯିବ ଏବଂ 6ରୁ 8 ସପ୍ତାହ ଭିତରେ ଦେଲେ ଜଣା ପଡୁଛି ଯେ ତାର ଫଳ ବେଶୀ ଭଲ ହଉଛି, ଇଫେକ୍ଟିଭନେସ୍ ବେଟର ହଉଛି ଏବଂ ଭାଇରସ କିଲିଂ ବେଟର ହଉଛି। ଏବଂ ତା ସହିତ ଆଉ ଗୋଟେ ସୁବିଧା ଆମକୁ ହଉଛି, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ ସର୍ଟ ସପ୍ଲାଏ ଅଛି, ଭ୍ୟାକ୍ସିନ ଆମେ ଯୋଗେଇ ପାରୁନେ, ତେଣୁ ଆଉ ଟିକେ ବ୍ୟବଧାନ ହେଇଯିବ ଲୋକମାନେ ଦ୍ୱିତୀୟ ଡୋଜ ପାଇବା ପାଇଁ। ତେଣୁ ସେ ଦୃଷ୍ଟିରୁ ବି ସୁବିଧା ହବ। ତେଣୁ ଏଇଟାକୁ ସମସ୍ତେ welcome କରିଛନ୍ତି ଏବଂ ଯେହେତୁ ବୈଷୟିକ କମିଟି କେବଳ ଭାରତରେ ନୁହଁ, ଆଷ୍ଟ୍ରାଜେନିକାର ଏଇ ଭ୍ୟାକ୍ସିନ ସମଗ୍ର ପୃଥିବୀରେ ଠିକ କରାଯାଇଛି ଯେ 4 ସପ୍ତାହରୁ 8 ସପ୍ତାହ ଭିତରେ ଦେଇ ହବ। କିନ୍ତୁ ବର୍ତ୍ତମାନ ପୁଣି କୁହାଗଲାଣି ତା ଆହୁରି 12 ସପ୍ତାହରୁ 16 ସପ୍ତାହ ଭିତରେ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଏଇଟା ବୈଷୟିକ କମିଟି ଫାଇନାଲ କରିନାହିଁ। ଯେବେ ଫାଇନାଲ ହବ ଏବଂ ଯଦି ସେଇଟା ସ୍ୱୀକୃତିକରଣ କରାଯାଏ, ତାହେଲେ କିଛି ଖରାପ ନାହିଁ। ଆମର ଯାହା କିଛି ହବ, ଯଦି ରେଜଲ୍ଟ ଭଲ ହବ, ତାର ଇଫେକ୍ଟ ଭଲ ହବ ଏବଂ ଭାଇରସ ଲୋଡ ଉପରେ କାମ କରିବ, ତାହେଲେ ନିଶ୍ଚିତ ଭାବେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଯାହା କାଲି କହିଥିଲି, ଆଷ୍ଟ୍ରାଜେନିକାର ଏଇ ଭ୍ୟାକ୍ସିନ କୋଭିସିଲ୍ଡ କେବଳ ଭାରତରେ ନୁହଁ, 117ଟି ଦେଶରେ ଏହା ଦିଆଯାଉଛି ଏବଂ ଏହାର ବହୁତ ଲିଟରେଚର, ବହୁତ ଟ୍ରାଏଲ ହେଇଛି ଏବଂ ବର୍ତ୍ତମାନ ବି ଟ୍ରାଏଲ ଚାଲିଛି। ତେଣୁ ଯଦି ଏଇଟା 12ରୁ 16 ସପ୍ତାହ ଭିତରେ ବଢିଯାଏ, ତାହେଲେ କିଛି ଅସୁବିଧା ହବନି। ଆଉ ସମସ୍ତେ କହୁଛନ୍ତି ଯେ ଯେତେ ଡେରି ହେଲେ ବି ଇଫେକ୍ଟିଭନେସ୍ କମିବ ନାହିଁ, ବରଂ ଇଫେକ୍ଟିଭନେସ୍ ବଢିବ, ତାର ଫଳ ବଢିବ, ତାର ରେଜଲ୍ଟ ବଢିବ। ତେଣୁ ଏଇଟା welcome ଜିନିଷ, ଆଉ ଆକୁ ଆମେ ଖରାପ ବୋଲି ଭାବିବା ଉଚିତ ନୁହଁ। ଏବଂ ଆଉ ଗୋଟେ ସୁବିଧା ହବ ଯେ ଦ୍ୱିତୀୟ ଡୋଜ ଡେରି ହେଲେ ଆମର ପ୍ରଥମ ଡୋଜର ଇଫେକ୍ଟ ବେଶୀ ଦିନ ରହିବ ଏବଂ ରୋଗୀମାନେ ବେଶୀ ଉପକୃତ ହେବେ। ଏବଂ ଆମର ଯୋଉ ଡିମାଣ୍ଡ ବେଶୀ ହଉଛି, ସପ୍ଲାଇ ଆମେ କରିପାରୁନେ, ତା ଦ୍ୱାରା ଆମକୁ ସେଇ ଟାଇମଟା ଆମକୁ ସୁବିଧା କରିବ ଏବଂ ଆମେ ସପ୍ଲାଇ କରିପାରିବା। ତେଣୁ ଆମ ପାଇଁ କିଛି ଅସୁବିଧା ନୁହଁ ଏବଂ ଏଇଟାକୁ ଲୋକମାନେ ଅନ୍ୟ ଦୃଷ୍ଟିରୁ ଦେଖିବା ଉଚିତ ନୁହଁ, କାରଣ ଏଇଟା ଗୋଟେ ସାଇଣ୍ଟିଫିକ ମ୍ୟାଟର ଏବଂ ଏଇଟା ବୈଷୟିକ କମିଟି କରେ, କେବଳ ଭାରତରେ ନୁହଁ।
ଡକ୍ଟର ମିଶ୍ର, କାହିଁକି ନା ଟୀକାର ଦ୍ୱିତୀୟ ଡୋଜ ଡେରି ହେଲେ କୌଣସି ଅସୁବିଧା ହେବ ନାହିଁ ଆପଣ ଯେମିତି କହୁଛନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଜ୍ଞା ଗୋଟେ ଡାଉଟ ରହୁଛି, ହୁଏତ ଯେତେବେଳେ ଦ୍ୱିତୀୟ ଡୋଜରେ ଗୋଟେ ଗ୍ୟାପ୍, ବଡ଼ ଗ୍ୟାପ୍ ରହୁଛି, ତ କିଛି ଟୀକା ଭଲ ଭାବରେ କାମ କରିବ କି? ତ ସେ ନେଇ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି, ଆଶଙ୍କା ରହୁଛି। ସେ ନେଇ ଆପଣ କଣ କହିବାକୁ ଚାହିଁବେ?
ଏଇଟା କୌଣସି ଲୋକ ଡିସାଇଡ କରୁନାହାନ୍ତି କି କମ୍ପାନୀ ଡିସାଇଡ କରୁନି।
ଏଥିପାଇଁ ବହୁତ ରିସର୍ଚ୍ଚ ହଉଛି, ପ୍ରତିଦିନ ରିସର୍ଚ୍ଚ ଚାଲିଛି। ଲାନସେଟ୍ ଭଳି ଜର୍ନାଲ ଯାହାକି ଆ ଉପରେ ରିସର୍ଚ୍ଚ କରିଛି, ଷ୍ଟଡି କରିଛି ଆର ଇଫେକ୍ଟିଭନେସ୍ ପାଇଁ। ତେଣୁ ଏତେ ଲୋକମାନେ ଭାବିବେ ତ ନିଶ୍ଚିତ ଭାବିବେ ବୋଧହୁଏ ଟୀକା ନାହିଁ, ତେଣୁକରି ସରକାର, କିନ୍ତୁ ସରକାର କରିପାରିବେ ନାହିଁ। ଗୋଟେ ଟୀକା ଯାହାକି ଗୋଟିଏ ଦେଶରେ ଦିଆଯାଉନି, 117ଟି ଦେଶରେ କୋଭିସିଲ୍ଡ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯାଏ ମୁଁ କହିବି 12ରୁ 16 ସପ୍ତାହ, ଏଇଟା ଫାଇନାଲ ହେଇନି, ଏଇଟା ଆଉ କିଛି ସମୟ ଲାଗିପାରେ। ବର୍ତ୍ତମାନ ପାଇଁ ଆମେ ଭାବିବା ଯେ ଦ୍ୱିତୀୟ ଡୋଜ ଯାହା ଆମର 42 ଡେଜ୍ ପରେ କୁହାଯାଉଛି, 42 ଦିନ ପରେ, ବର୍ତ୍ତମାନ ପାଇଁ ସେଇ 6 ସପ୍ତାହ ପରେ ଏବଂ 6 ସପ୍ତାହରୁ 8 ସପ୍ତାହ ଭିତରେ ଆମେ ଦେଇପାରିବା। ଡେରି ହେଲେ ବି କିଛି ଅସୁବିଧା ନାହିଁ। 8 ସପ୍ତାହ ଭିତରେ ଦେଲେ ବି ତାର ଇଫେକ୍ଟିଭନେସ୍ କିଛି ଅସୁବିଧା ହବନି ଏବଂ ଭଲ ଏବଂ ସେଇଟା ଇଫେକ୍ଟିଭ ହବ। ତେଣୁ ଯଦି 12ରୁ 16, ସେଇଟା ଲିଟରେଚର ବାହାରିବ, ତାର ସ୍ୱୀକୃତି ପ୍ରାପ୍ତ ହବ, ତାକୁ କେହି କହିପାରିବେନି, ମନ ଇଚ୍ଛା ସରକାର କରିପାରିବେନି। ସରକାର
କାହିଁକିନା କରୋନା ଟୀକାର ଦ୍ୱିତୀୟ ଡୋଜ ନେବାକୁ ସାରା ଦେଶରେ ଲକ୍ଷ ଲକ୍ଷ ଲୋକ, ଡକ୍ଟର ମିଶ୍ର, ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଦ୍ୱିତୀୟ ଡୋଜ ନେବାରେ ସମୟ ମଧ୍ୟ ଗଡ଼ିଗଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଡୋଜ ପରେ ଦ୍ୱିତୀୟ ଡୋଜ ନେବାରେ ବିଳମ୍ବ ହେଲେ ନିରାଶ ହୁଅନ୍ତୁ ନାହିଁ, କାହିଁକିନା ଦ୍ୱିତୀୟ ଡୋଜ ନେବାରେ ବିଳମ୍ବ ହେଲେ ବି କାମ କରିବ। ଏଥିପାଇଁ ହୁଏତ ଗୋଟେ ପଦକ୍ଷେପ ହୁଏତ ନିଆଯାଇପାରେ। ସେଥିପାଇଁ ସୂତ୍ରରୁ ଜଣାପଡ଼ିଛି କି ସରକାରଙ୍କ ବିଶେଷଜ୍ଞ କମିଟି ଏନେଇ ପରାମର୍ଶ ଦେଇଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।